ମାର୍ଗ ପ୍ରକଳ୍ପ ନେଇ ଚାଲିଥିବା ନିର୍ମାଣ କାର୍ଯ୍ୟର ସ୍ଥିତି ଅନୁଧ୍ୟାନ କରିଛନ୍ତି ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର। ତେବେ ଶ୍ରୀମନ୍ଦିର ଭଳି ପୁରାତନ କୀର୍ତ୍ତିରାଜିର 100 ମିଟର ଭିତରେ ନିର୍ମାଣ କାର୍ଯ୍ୟ ସବୁକିଛିର ନିୟମ ଅନୁଯାୟୀ ସବୁକିଛି ହେବା ଦରକାର ବୋଲି ସମ୍ବିତ କହିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଭିତରେ ମାତ୍ର ଚାରୋଟି ଶୌଚାଳୟ ପାଇଁ 30 ଫୁଟରୁ ଅଧିକ ଗାତ ଖୋଳି ସ୍ଥାୟୀ ନିର୍ମାଣ କାର୍ଯ୍ୟକୁ ନେଇ ସାଧାରଣରେ ଦ୍ୱନ୍ଦ୍ୱ ରହିଛି। ସରକାର ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ କିଭଳି କାର୍ଯ୍ୟ କରୁଛନ୍ତି, ସବୁକିଛି ସାଧାରଣରେ ସ୍ପଷ୍ଟ ହେବା ଦରକାର ବୋଲି ସମ୍ବିତ କହିଛନ୍ତି। ବିକାଶ ଓ ସୌନ୍ଦର୍ଯ୍ୟ କାର୍ଯ୍ୟ ହେଉ, କିନ୍ତୁ ଏଥିପାଇଁ ଥିବା ଗାଇଡଲାଇନକୁ ସମସ୍ତ ମାନିବା ଉଚିତ ବୋଲି ସମ୍ବିତ ପାତ୍ର କହିଛନ୍ତି। ଗତ କିଛିଦିନ ହେବ ଶ୍ରୀମନ୍ଦିର ପରିକ୍ରମା ମାର୍ଗର ନିର୍ମାଣ କାର୍ଯ୍ୟକୁ ନେଇ ବିଭିନ୍ନ ସଂଗଠନ ବିରୋଧ କରିଛନ୍ତି। ଶ୍ରୀମନ୍ଦିର ଭଳି ଏକ ପୁରାତନ କୀର୍ତ୍ତିରାଜିର 100 ମିଟର ଭିତରେ ବଡ଼ ବଡ଼ ଗର୍ତ୍ତ ଖୋଳି ସ୍ଥାୟୀ ନିର୍ମାଣ ଦ୍ୱାରା ମନ୍ଦିରର ଭିତ୍ତିଭୂମି ପ୍ରତି ବିପଦ ରହିଥିବା ବିଭିନ୍ନ ମହଲରେ ଅଭିଯୋଗ ହୋଇଆସୁଛି।
ବୁଲେଇ ନେବ ଆର ଗୋଟେ ବୁଲି ଯା।
ବହୁ ବହୁ ଫିଟ୍ ଗାତ ଖୋଳା ହେଇଛି। କ'ଣ ଚାରୋଟି ଟଏଲେଟ୍ ପାଇଁ ଏତେ ଗାତ ଖୋଳିବା ଦରକାର? ଲୋକଙ୍କ ଭିତରେ ଅବିଶ୍ୱାସ ଆସୁଛି। ମୋର ଖାଲି ଗୋଟେ କରବଦ୍ଧ ନିବେଦନ, ଭକ୍ତ ଭାବରେ, ରାଜନୈତିକ କର୍ମୀ ଭାବରେ ନୁହଁ, କି ଏଇ ଯେଉଁ ଅବିଶ୍ୱାସ ଲୋକଙ୍କ, ପୁରୀ ନିବାସୀଙ୍କ ମନରେ ଆସିଛି, ଭାରତବର୍ଷର ନିବାସୀ ମନରେ ଆସିଛି, ସେ ଅବିଶ୍ୱାସକୁ ସରକାର ଦୂର କରୁ, ଏଥିରେ ଅହଙ୍କାର ନ ରଖୁ।
କ'ଣ ଦେଖିଲେ?
ଦେଖିଲେ, ମୁଁ ଦେଖିଲି ବହୁ ଗାତ ଖୋଳା ହେଇଛି, କନଷ୍ଟ୍ରକ୍ସନ ୱାର୍କ ଚାଲିଛି। ଦେଖନ୍ତୁ, ସବୁଠୁ ମୁଖ୍ୟ ହେଉଛି ଜନତା ଜନାର୍ଦ୍ଦନ, ତାଙ୍କ ମନରେ ଶାସକ ଦଳ ବିଶ୍ୱାସ ପ୍ରାପ୍ତ କରିପାରୁଛନ୍ତି କି ନାହିଁ। ଯଦି ଗୋଟେ ବି ଓଡ଼ିଆ ନିବାସୀ, ଗୋଟେ ବି ହିନ୍ଦୁ, ଗୋଟେ ବି ଭାରତୀୟର ମନରେ ଅବିଶ୍ୱାସ ଅଛି, ସେ ଅବିଶ୍ୱାସକୁ ବିଶ୍ୱାସରେ ପରିବର୍ତ୍ତିତ କେମିତି କରାହବ, ତାହା ଚିନ୍ତା ଶାସନ ଦଳ କରାହବ। ଆଉ ମନ୍ଦିର ଦେଖନ୍ତୁ, ନା ନା, ଲୋକ ଆମେ ସୋସିଆଲ ମିଡ଼ିଆରେ ଆପଣମାନେ ସବୁ ଇଣ୍ଟରଭ୍ୟୁ ଚଲେଇଲେ, ଲୋକମାନେ ତାଙ୍କର ମତ ରଖିଛନ୍ତି। ଲୋକ କହୁଛନ୍ତି କି ଏଇ ଯେଉଁ ଖନନ ହେଲା, ସେଥିପାଇଁ ମନ୍ଦିର ଉପରେ ବିପତ୍ତି ଆସିପାରେ। ଏଇଟା ଲୋକଙ୍କ ମନରେ ଆସୁଛି। ଏ ଲୋକଙ୍କ ମନ ଭିତରେ ଯେଉଁ ପ୍ରଶ୍ନ ଆସୁଛି, ସେ ପ୍ରଶ୍ନର ଉତ୍ତର ମୋତେ ଲାଗୁଛି ଏଥିରେ ଆମେ ରାଜନୀତି ନ କରି, ଗୋଟେ ରାଜନୈତିକ ଅଖାଡ଼ାରେ ପରିବର୍ତ୍ତିତ ନ କରିକି ଅବିଶ୍ୱାସ କରିବା କଥା। ଦେଖନ୍ତୁ, ଇଏ ହେଉଛି ଏକ୍ସପର୍ଟ ଡିପାର୍ଟମେଣ୍ଟର ବିଷୟ। ଯାହା ଆଇନରେ ଲେଖା ହେଇଛି, ମୋ ମନ କେବଳ ଏତିକି କହୁଛି, ଆଇନରେ ଯାହା ଲେଖା ହେଇଛି ଯଦି ତାହା ପ୍ରତିଫଳିତ ହେବ ତାହେଲେ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଆଇନ ବାହାରେ କିଛି ବି ହେବା କଥା ନୁହେଁ, ଏତିକି ମୋର ନିବେଦନ। ବହୁତ ବହୁତ ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।